ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରଣ ଓଡ଼ପଡ଼ା ଗ୍ରାମର ପବିତ୍ର ମା ବିଲ ମଙ୍ଗଳା ପୀଠରେ ବାର୍ଷିକ ଯଜ୍ଞ ଉତ୍ସବ ପାଳିତ ହୋଇଛି। ହଂସୁଆ ନଦୀ ଅବବାହିକାରେ ଅବସ୍ଥିତ ଏହି ମା ବିଲ ମଙ୍ଗଳାଙ୍କ ପୀଠରେ ଦୀର୍ଘ ବର୍ଷ ପବିତ୍ର ଚୈତ୍ର ମାସ ଶେଷ ମଙ୍ଗଳବାର ତିଥିରେ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହୁଏ। ଆଜିର ଏହି ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ବିଲ ମଙ୍ଗଳା ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ଏହି ପବିତ୍ର ମା ବିଲ ମଙ୍ଗଳାଙ୍କ ପୀଠରେ ଚାରିଗୋଟି ମୌଜାକୁ ସଂଯୋଗ କରୁଥିବା ଏକମାତ୍ର ଧାର୍ମିକ ପୀଠ ଭାବେ ଏହା ପରିଗଣିତ ହୋଇଥାଏ। ଶୁଣାଯାଏ ଯେ ବହୁ ଆଦିମ କାଳରୁ ମା ସ୍ୱୟଂ ଏଠାରେ ଆବିର୍ଭାବ ହୋଇଥିଲେ ଏବଂ ମା ବିଲମଙ୍ଗଳା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଏଠାରେ ମାଙ୍କ ପୂଜାର୍ଚ୍ଚନା ଓ ଦର୍ଶନ ପାଇଁ ଶତାଧିକ ମହିଳା ଭକ୍ତଙ୍କ ଆଗମନ ହୋଇଥିଲା। ଦିନରେ ମାଙ୍କ ପୂଜାର୍ଚ୍ଚନା, ବ୍ରତ ପୂଜା ଏବଂ ସନ୍ଧ୍ୟାରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଏ ବହୁତ ଦିନରୁ ଯଜ୍ଞ ସମ୍ପାଦନ ହେଇ ଆସୁଛି। ଯେତେବେଳେ ଏଠିକି ଆସିବା ପାଇଁ ରାସ୍ତାଘାଟର କିଛି ସୁବିଧା ନଥିଲା, ସେତେବେଳେ ପାଦ ଚାଲିକିରି ଲୋକ ଏଠିକି ଆସୁଥିଲେ। ଆଉ ବର୍ତ୍ତମାନ ତ ଏ ଜାଗାକୁ ଆସିବା ପାଇଁ ଚାରିପଟରୁ ରାସ୍ତାଘାଟର ସୁବିଧା ହେଇସାରିଛି। ତେଣୁ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଅଧିକ ଜନସମାଗମ ହେଇଛି ଆଉ ବହୁତ ସୁନ୍ଦର ଭାବରେ 3 ଦିନ ଧରି ଯଜ୍ଞ ପାଳନ ହେଇଛି। ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଗଲା ମାଆଙ୍କର।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏହି ଚୈତ୍ରର ପାବନ ସମୟରେ ମାଙ୍କର ପର୍ବ ଆଜି ବହୁ ଲୋକ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ମାଙ୍କର କୃପାରୁ ସମସ୍ତ ଭକ୍ତମାନଙ୍କର ମାଙ୍କ କୃପା ଲାଭ ପ୍ରାପ୍ତି ହେଇଛି ମାଙ୍କର।
ପ୍ରତିବର୍ଷ ଆମେ ତ ଦେଖିଛୁ, ଏଇଠି ଆମର ହେତୁ ହେଲା ଦିନଠାରୁ ଦେଖୁଛି। ଆଉ ଏଇଠି ଯଜ୍ଞ ହେଉଛି, 3 ଦିନ ଧରିକି ହୁଏ ଆଉ ବହୁତ ଲୋକ ଏଇଠି ହୁଅନ୍ତି। ଆଉ ପୂର୍ବପୁରୁଷରୁ ଅଛି ଆମର ଏଇଠି ଯେ ମାଆଙ୍କର ଯେଉଁ ତାଙ୍କର ମାଳିକାରେ ବର୍ଣ୍ଣିତ ହୋଇଛି ତାଙ୍କର କାହାଣୀ। ଆଉ ଏଇଟା ସତ୍ୟ ଘଟଣା ସବୁ ଆମେ ବି ନିଜେ ବି ପ୍ରମାଣ ପାଇଛୁ।
ଏ ମାଆଙ୍କ ପାଖରେ ଯିଏ ଯାହା ମାନସିକ କରିଛି, ସିଏ ତା ପାଇଛି। କେହି ଏଇଠି ମାଆଙ୍କ ପାଖରୁ ଖାଲି ହାତରେ ଫେରି ଯାଇନାହାନ୍ତି। ଏ ମାଆଙ୍କର ଯିଏ ଆସି ପହଞ୍ଚିଛି ଏ ଜାଗାକୁ, ମାଆକୁ ଯେମିତି ଯେଉଁ ଭାବରେ ଆକୁଳ କଣ୍ଠରେ ଡାକିଛି, ମା ତାର ଡାକ ନିଶ୍ଚୟ ଶୁଣନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସେଇଥିପାଇଁ ମାଆଙ୍କ ପାଖରେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।